ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି ମୁମ୍ବାଇରୁ। ଏକ ଦୁର୍ଘଟଣା ସମ୍ପର୍କିତ ଖବର। ବସ୍ ଦୁର୍ଘଟଣାକୁ ନେଇ ସାମ୍ନାକୁ ଆସୁଛି। 3 ଜଣଙ୍କର ମୃତ୍ୟୁ ହୋଇଛି, ବସ୍ ଚଢ଼ି ଯାଇଛି, 17 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କିତ ସୂଚନା ମୁମ୍ବାଇରୁ ଆସୁଛି। ଭାରସାମ୍ୟ ହରାଇ ଲୋକଙ୍କ ଉପରେ ବସ୍ଟି ଚଢ଼ି ଯାଇଛି ଏକଥା କୁହାଯାଉଛି, ଯେଉଁଠି 3 ଜଣଙ୍କର ଜୀବନ ଯାଇଛି, 17 ଜଣ ଆହତ ହୋଇଛନ୍ତି। ବସ୍ ଚଢ଼ିଯିବାରୁ ଏମିତି ଏକ ଅଘଟଣ ସାମ୍ନାକୁ ଆସୁଛି। ବସ୍ଟି କୌଣସି କାରଣକୁ ନେଇ ଭାରସାମ୍ୟ ହରାଇଥିଲା ଏବଂ ଯେଉଁଥିପାଇଁ ଏ ସରକାରୀ ବସ୍ ଡ୍ରାଇଭରକୁ ବର୍ତ୍ତମାନ ସମୟରେ ଧରିଲା। ଏ ଚିତ୍ର ସିଧାସଳଖ ଆପଣଙ୍କ ସାମ୍ନାରେ, ଏ ଭିଜୁଆଲ ଆପଣଙ୍କୁ କନକ ନ୍ୟୁଜ୍ ଦେଖାଉଛି, ଯେଉଁଠି ଲୋକମାନଙ୍କର ଭିଡ଼ ଜମିଛି। ଅନ୍ୟପଟେ ଇଏ ଚିତ୍ର କିଭଳି ଭାବରେ ଅଘଟଣ ଘଟିଛି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି, 17 ଜଣ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଭିଡ଼ ଜମିଛି ବର୍ତ୍ତମାନ ସମୟରେ, ଉଦ୍ଧାରକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। 3 ଜଣଙ୍କର ମୃତ୍ୟୁ, 17 ଜଣ ଆହତ ହୋଇଛନ୍ତି ବସ୍ ଚଢ଼ିଯିବାରୁ। 17 ଆହତ, 3 ଜଣଙ୍କର ଦୁଃଖଦ ମୃତ୍ୟୁ, ତାଙ୍କ ଜୀବନର ଦୁଃଖଦ ଅନ୍ତ ବୋଲି କୁହାଯାଇପାରେ। ବସ୍ ଭାରସାମ୍ୟ ହରାଇଥିଲା ଆଉ ଚଢ଼ି ଯାଇଛି ଏମାନଙ୍କ ଉପରେ। 3 ଜଣଙ୍କର ମୃତ୍ୟୁ ହୋଇଛି, 17 ଜଣ ଆହତ ହୋଇଛନ୍ତି। କେଉଁ କାରଣକୁ ନେଇକି ବସ୍ଟି ଭାରସାମ୍ୟ ହରାଇଲା, ବ୍ରେକ୍ଡାଉନ୍ ହେଇଗଲା, ବ୍ରେକ୍ ଫେଲ୍ ହେଲା, କ'ଣ ହେଲା ପ୍ରକୃତରେ ତାହା ବର୍ତ୍ତମାନ ସମୟରେ ଅଧିକ ସୂଚନା ଆସିବା ଅପେକ୍ଷାରେ ରହିଛି। କିନ୍ତୁ ବସ୍ ଚଢ଼ିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି, 17 ଜଣ ଆହତ ହୋଇଛନ୍ତି। ଲୋକମାନଙ୍କର ଭିଡ଼ ଜମିଛି, କେହି କିଛି ବୁଝିପାରିନାହାନ୍ତି କ'ଣ ପ୍ରକୃତରେ ଘଟିଛି। ଲୋକମାନଙ୍କର ଭିଡ଼ ଏବଂ ଲୋକମାନେ ମଧ୍ୟ ଉତ୍ତ୍ୟକ୍ତ ହୋଇଛନ୍ତି ଏଭଳି ଏକ ଘଟଣାକୁ ନେଇ, ଯେତେବେଳେ ବସ୍ଟି 3 ନିରୀହ ଜୀବନକୁ ମାରିଦେଇଛି, 17 ଜଣ ଆହତ ହୋଇଛନ୍ତି ଏ ବସ୍ର ଅଘଟଣକୁ ନେଇକି, ସେତେବେଳେ ଏ ଖବର ସାମ୍ନାକୁ ଆସୁଛି ମୁମ୍ବାଇରୁ।